ପ୍ରକୃତି ଆର୍ ଗଛଲତା ସମସ୍ତଙ୍କୁ ଭଲ୍ ଲାଗ୍ସି, ହେଲେ ବହୁତ କମ୍ ଜନ୍ ଥିସନ୍ ଯେନ୍ମାନେ କି ପ୍ରକୃତିକେ ଭଲ୍ ପାଇବାର୍ ସାଙ୍ଗେ ଇତାର୍ ଯତନ୍ ଭିଲ୍ ନେଇଥିସନ୍। ହେନ୍ତା ଜନକୁ ଆଜି ଭେଟମା ପହରାର ଭିଡିଓନେ, ଯେ କି ଖାଲି ପ୍ରକୃତି ପ୍ରେମୀ ନୁହେଁ, ଗଛଲତା ଲଗାବାର୍ ସାଙ୍ଗେ ଇତାର୍ କେତନି ଯତନ୍ ଭିଲ୍ କରିଥିସନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବଗିଚାନେ ଲାଗିଛେ କେତନି ସୁନ୍ଦର ସୁନ୍ଦର ଫୁଲ। ଗୁଲାପ, ଗେଣ୍ଡୁ, ସେବତୀ ସାଙ୍ଗେ ଦେଶୀ ବିଦେଶୀ ଫୁଲର ସମ୍ଭାର। ଫୁଲନୁ ଫୁଲକେ ଉଡ଼ି ବୁଲୁଛନ୍ ମହୁମାଛି ଆର୍ ଠୋଲ କରୁଛନ୍ ଫୁଲର ରସ। ଫୁଲର ବାସ୍ନାନେ ଚହଟି ଯାଉଛେ ଚାରି ଚକା। ଇସବୁକେ ଦେଖିକିନା ଯେ କେହି ବି ଭାବବା ଇଟା କେସି ପାର୍କର ଚିତ୍ର ଏ। ହେଲେ ଏନ୍ତା ସୁନ୍ଦର ବଗିଚା ଜନକର ଘରେ କରାଯାଇଛେ। ରାଉରକେଲା ଶକ୍ତିନଗର ଅଞ୍ଚଳର ରଶ୍ମିତା ସାମଲକର ଘରର ବଗିଚାନେ ଲାଗିଛେ ଏତ୍କି ଗଛଲତା। ଫୁଲ ଲାଗି ବହୁତ ସଉକି ତାହାଙ୍କର ବୋଲି ଘରେ ନିଜର ଗୋଟେ ବଗିଚା କରିଛନ୍। ଗଲା 20 ବଛର ହେଲା ସେ ଫୁଲ ଗଛ ଲଗେଇକିରି ସେମାନଙ୍କୁ ଯତ୍ନେଇ ଆସୁଛନ୍।
ମୁଁ ଦୀର୍ଘ 20 ବର୍ଷ ହେଲା ମୁଁ ତ ଏଇ ଗାର୍ଡ଼େନରେ କାମ କରେନି। ମୋ ମିସେସ୍ ଏ ଗାର୍ଡ଼େନ ପ୍ରତି ଯତ୍ନବାନ। ସିଏ ପୁଅଠାରୁ ଛୁଆଠାରୁ ବଳି ଏଇ ଫୁଲ ଗଛ ପ୍ରତି ପ୍ରିୟ। ମୁଁ ମଝିରେ ମଝିରେ କିନ୍ତୁ ତାଙ୍କୁ ଇଏ ଫୁଲ ଚାରାଠୁ ଆରମ୍ଭ କରି କୋଷାକୋଷିଠୁ ଆରମ୍ଭ କରି ସାର ଦିଆ ନିଆଠୁ ଆରମ୍ଭ କରି ଟିକେ ସାହାଯ୍ୟ କରେ। ଦୀର୍ଘ ସିଏ ପିଲା ଛୁଆଠୁ ବେଶୀ କରି ସକାଳୁ ଭୋରରୁ ଉଠି ଦିନ 11ଟା 12ଟା ଯାଏ ଫୁଲ ଗଛ ପ୍ରତି ତାର ଧ୍ୟାନ ଦିଏ।
ଘର ପିଲା ଛୁଆ ସମକୁ ସଙ୍ଖଲି କରି ଫେର ବାର ବଗିଚା ଲାଗି ଭିଲ୍ ସମିଆ ଦେଉଛନ୍ ରଶ୍ମିତା। ନିଜର ଛୁଆକର ଲେଖେ ନିମାନକୁ ସଙ୍ଖଲିଛନ୍ ସେ। ନର୍ସରୀନୁ ଚାରା ଆନିକିରି ତାହାଙ୍କର ବଗିଚା ସଜେଇଛନ୍। ଫୁଲ କିଏ ଛିଡ଼ାଲେ କି ଗଛ କିଏ ନଷ୍ଟ କଲେ ତାହାକୁ ଭଲ ନାଇଁ ଲାଗେ। ସମସ୍ତଙ୍କୁ ଗଛଲତା ଲଗାବାର ଲାଗି କହିଥିସନ୍ ସେ। କିଛି ନାଇଁ ହେଲେ ଗଛଲତା ନଷ୍ଟ ନାଇଁ କରବାର ଲାଗି ସମସ୍ତଙ୍କୁ କହିଥିସନ୍। ଆସର ପାସର ଲୋକେ ରଶ୍ମିତାଙ୍କର ବଗିଚାକେ ବୁଲି ଆସିଥିସନ୍। ଏନ୍ତା କି ଚାଲି ଯାଉଥିବା ଲୋକ ବି ଇଠାନେ ଘଡ଼େ ଅଟକି ଯାଇକିରି ଇ ବଗିଚା ଦେଖିଥିସନ୍।
ସେ ତ ବୋଧେ ଆଜକୁ 15-20 ବର୍ଷ ହେଲା ଆମେ ତାଙ୍କ, ମୁଁ ବି ତାଙ୍କୁ ଏମିତି ମାନେ ଏତେ ସୁନ୍ଦର ତାଙ୍କ ଫୁଲ ଗଛ ଲଗାଇବା, ନିଜେ ପାରିଶ୍ରମିକ କରିବା, ଆଉ ମୁଁ ବି ତାଙ୍କୁ ଏତେ ଖୁସିରେ ଆନନ୍ଦରେ ଡାକି ତାଙ୍କୁ ମାନେ ଫୁଲ ରାଣୀ ବୋଲି ମୁଁ ତାଙ୍କୁ ନାଁ ବି ଦେଇଛି। ଆଉ ଯାହା ହଉ, ଏତିକି ମାନେ ଆମେ ସବୁ ଏତେ ସୁନ୍ଦର ଲାଗେ ତାଙ୍କର ଫୁଲ ବଗିଚା ଏତେ ଇଏ, ଆମେ ପ୍ରାୟ ସବୁ ପାଖ ପଡ଼ୋଶୀ ସବୁ ଆସିକି ଏଇଠି ବସିକି ସବୁ ମାନେ ଉପଭୋଗ କରୁ।
ନିଜର ଛୁଆକର ଲେଖେ ନିମାନକୁ ସଙ୍ଖଲିଛନ୍ ସେ। ନର୍ସରୀନୁ ଚାରା ଆନିକିରି ସେ ତାହାଙ୍କର ବଗିଚା ସଜେଇଛନ୍। ଫୁଲ କିଏ ଛିଡ଼ାଲେ କି ଗଛ ନଷ୍ଟ କଲେ ତାହାଙ୍କୁ ଭଲ୍ ନାଇଁ ଲାଗେ। ସମସ୍ତଙ୍କୁ ସେ ଗଛଲତା ଲଗାବାର ଲାଗି କହିଥିସନ୍। କିଛି ନା ହେଲେ ଗଛଲତା ନଷ୍ଟ ନାଇଁ କରବାର୍ ଲାଗି ସେ କହେସନ୍। ଆସର ପାସର ଲୁକେ ରଶ୍ମିତାଙ୍କର ବଗିଚାକେ ବୁଲି ଆସିଥିସନ୍। ଏନ୍ତା କି ଚାଲି ଯାଉଥିବା ଲୋକ ଭିଲ୍ ଘଡ଼େ ଅଟକି ଯାଏସନ୍ ଇ ବଗିଚା ଦେଖିକିରି। ବେଶୀ ସମୟ ନାଇଁ ଦେଲେ ଭିଲ୍ ରଶ୍ମିତାଙ୍କର ସ୍ୱାମୀ ଆର୍ ଛୁଆ ଭିଲ୍ ତାଙ୍କର ବଗିଚାକେ ଯତ୍ନାବାରନେ ସାହାଯ୍ୟ କରିଥିସନ୍।
20 ବର୍ଷ ହେଇଗଲାଣି ମୁଁ ଏ ଗଛ ପ୍ରତି ଧ୍ୟାନ ଦେଉଛି, ଲଗାଉଛି। ପିଟୁନିଆ, ସାଲଭିଆ, କ୍ୟାଲେଣ୍ଡୁଲା, ଡାଇନ୍ଥସ୍, ଆଣ୍ଟିନିୟମ୍, ଗେଣ୍ଡୁ, ସେବତୀ, ଗ୍ଲାଡିଓଲସ୍। ମୋତେ ବହୁତ ଖୁସି ଲାଗେ ଗଛ ଦେଖିକି, ଗଛ ଲଗେଇବାକୁ ବହୁତ ପସନ୍ଦ ମୋର। ନାଇଁ ନାଇଁ, ମୋତେ ବହୁତ ଦୁଃଖ ଲାଗେ ଗଛ ଛିଣ୍ଡେଇ, ଫୁଲ ଛିଣ୍ଡେଇଲେ, ଗଛ କାହାକୁ ଇଏ କଲେ ବି ବହୁତ ଖୁସି ଦୁଃଖ ଲାଗେ। ମୁଁ କହିବାକୁ ଚାହୁଁଛି ଯେ ବାହାରେ ବୁଲାବୁଲି ନ କରିକିନି, ପର ସହିତ ଚର୍ଚ୍ଚା ନ କରିକି ନିଜ ଘରେ ରହି ଗଛପତ୍ର ଲଗେଇ ନିଜ ଘର ପିଲା ଛୁଆ, ନିଜ ସ୍ୱାମୀକି, ନିଜ ଘର ପ୍ରତି ଯତ୍ନ ନିଅନ୍ତୁ। କିନ୍ତୁ ବହୁତ ଭଲ ଲାଗେ, ବାଡ଼ିରେ ମହୁ ମାଛି ବୁଲୁଥାନ୍ତି, ପ୍ରଜାପତି ବୁଲୁଥାନ୍ତି, କିନ୍ତୁ ଭଲ ଲାଗେ।
ତ ଏଇଟା ଥିଲା ଆଜିର ଭିଡ଼ିଓନେ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, ନିହାତି କମେଣ୍ଟ କରିକିନା ଜଣାବେ। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ। ଜୁହାର।